ସମ୍ବଲପୁରରେ ସୃଷ୍ଟି ହୋଇଥିବା ସ୍ଥିତିର ସମୀକ୍ଷା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସହରର ବିଭିନ୍ନ ସ୍ଥାନକୁ ନିଜେ ଯାଇ ଆଇନ ଶୃଙ୍ଖଳା ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତେବେ ଉପସ୍ଥିତ ଅଧିକାରୀଙ୍କୁ ଭେଟି ସହରରେ କିପରି ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଡିଜିଙ୍କ ସହ ବହୁ ବରିଷ୍ଠ ଅଧିକାରୀ ସହରର ଅଶାନ୍ତ ଅଞ୍ଚଳ ବୁଲିଛନ୍ତି। ସମ୍ବଲପୁର ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ସହ ପ୍ରତ୍ୟକ୍ଷ ଭାବେ ଯୋଗାଯୋଗରେ ରହିଛନ୍ତି ପୋଲିସ ଡିଜି। ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯୋଡ଼େଇଛନ୍ତି। ବିଷ୍ଣୁ, ସହରର ବିଭିନ୍ନ ଜାଗାର ସ୍ଥିତି ସମୀକ୍ଷା କରୁଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତେବେ ଏବେ ଚିତ୍ର କ'ଣ ରହୁଛି ସମ୍ବଲପୁର ସହରର?
ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ହିଁ ଦେଖେଇବି ଆପଣଙ୍କୁ ଯେ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ ଲକ୍ଷ୍ମୀ ଟକି ଛକରେ, ପୁରା ସୁନସାନ ହେଇପଡ଼ିଛି ଏ ରାସ୍ତା। ଏଇ ରାସ୍ତା ପାଖାପାଖି ଏଇ ଛକଟି ହେଉଛି ରାତି 11ରୁ 12 ପର୍ଯ୍ୟନ୍ତ ଯେଉଁଠି ଜନଗହଳି ରୁହେ, ବର୍ତ୍ତମାନ ସୁନସାନ ରହିପଡ଼ିଛି। କେବଳ ପୋଲିସ କର୍ମଚାରୀମାନେ ହିଁ ପଇଁତରା ମାରୁଛନ୍ତି, ଆଉ କାହାକୁ ଦେଖିବାକୁ ମିଳୁନି। କାଁ ଭାଁ ଯେଉଁ ଲୋକମାନେ ମେଡ଼ିକାଲ ଯାଉଛନ୍ତି କିମ୍ବା ଷ୍ଟେସନକୁ ଯାଉଛନ୍ତି ତ ସେମାନଙ୍କୁ ଦେଖିବାକୁ ମିଳୁଛି, ନହେଲେ ପୁରା ଖାଁ ଖାଁ ହେଇସାରିଛି ସମ୍ବଲପୁର ସହର। ଆମେ କହିପାରିବା, ଯେତେବେଳେ ଫାଷ୍ଟ ୱେଭ୍ କୋଭିଡ଼ ଆସିଥିଲା, ଯେତେବେଳେ କର୍ଫ୍ୟୁ ଲାଗିଥିଲା, ଯେମିତି ଖାଁ ଖାଁ ହେଉଥିଲା ସହର, ଆଜି ସମ୍ବଲପୁର ସହର ମଧ୍ୟ ସେଇଭଳି ଖାଁ ଖାଁ ହେଇସାରିଛି। ଲୋକମାନେ ଭିତରେ ରହୁଛନ୍ତି, କାଁ ଭାଁ ଲୋକମାନେ ଆସୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ସେମାନଙ୍କୁ ପଚରା ଉଚରା କରାଯାଉଛି, ତାପରେ ଛାଡ଼ି ଦିଆଯାଉଛି। ଅନ୍ୟପଟେ ଯଦି କହିବା, PCR van ଗୁଡ଼ିକ, ଥାନା ଗାଡ଼ି ଗୁଡ଼ିକ, କିଛି ଘରୋଇ ଗାଡ଼ିକୁ ମଧ୍ୟ ପୁଲିସ ନେଇଛି, ସେଗୁଡ଼ିକ ମଧ୍ୟ ବୁଲୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ବାଇକ୍ରେ ପେଟ୍ରୋଲିଂ କରୁଥିବା ପୁଲିସ ଅଫିସରମାନଙ୍କର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛନ୍ତି। ଆପଣ ଦେଖୁଥିବେ, ଜଣେ କାମ କରିବା ପାଇଁ ଯାଉଛନ୍ତି କୌଣସି କମ୍ପାନୀକୁ ବୋଲି ଅନୁମାନ କରାଯାବେ, ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ସେ ଯାଉଛନ୍ତି କେଉଁଠି, କ'ଣ ତାଙ୍କର କାମ ଅଛି, ଡିଟେଲ୍ ପଚାରିଲା ପରେ ପୁଲିସ କର୍ମଚାରୀମାନେ ସେମାନଙ୍କୁ ଛାଡ଼ୁଛନ୍ତି, ନଚେତ୍ ଘରକୁ ଫେରାଇ ଦିଆଯାଉଛି। ସେମାନଙ୍କୁ କୁହାଯାଉଛି କର୍ଫ୍ୟୁ ଲାଗିଛି, ଆପଣ ଘରକୁ ଫେରିଯାଆନ୍ତୁ। ତ ଇଏ ହେଉଛି ବର୍ତ୍ତମାନ ସମ୍ବଲପୁର ସହରର, ଆପଣ ଯଦି କହିବେ ସମ୍ବଲପୁର ସହରର ସବୁ ଅଞ୍ଚଳର ବର୍ତ୍ତମାନ ଚିତ୍ର ଇଏ। ସବୁ ଅଞ୍ଚଳ ଖାଁ ଖାଁ ହେଇସାରିଛି, ଯେହେତୁ ପୁଲିସ ଗାଡ଼ି ଗୁଡ଼ିକ ଗଳିକନ୍ଦି ଠାରୁ ଆରମ୍ଭ କରି ବିଭିନ୍ନ ଛକ ଅଞ୍ଚଳରେ ମଧ୍ୟ ପେଟ୍ରୋଲିଂ କରୁଛନ୍ତି। ବିଭିନ୍ନ ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଲିସ ମୁତୟନ ଏବେ ବି ଅଛନ୍ତି। ମଝିରେ ମଝିରେ ପୁଲିସ ଡେପ୍ଲୟ କରାଯାଉଛି, ଯେହେତୁ ଡ୍ୟୁଟି ଆୱାର ସରିଲା ପରେ ପୁଲିସ ନୂଆ ଡ୍ୟୁଟି କରିବା ପାଇଁ ନୂତନ କର୍ମଚାରୀମାନଙ୍କୁ ଦିଆଗଲା ପରେ ଅନ୍ୟମାନଙ୍କୁ ପୁଣି ନେଇକି ଛଡ଼ାଯାଉଛି ରିଜର୍ଭରେ। ଘନ ଘନ ବୈଠକ ବସୁଛି ଉଚ୍ଚ ପୁଲିସ ଅଧିକାରୀମାନଙ୍କର ଯେ କିପରି ପରିସ୍ଥିତିକୁ ଫେରାଇ ଅଣାଯାଇପାରିବ। ତ ଆମେ କହିପାରିବା ବର୍ତ୍ତମାନ କର୍ଫ୍ୟୁ କଡ଼ାକଡ଼ି ହେଇସାରିଛି। ଲୋକମାନେ ଯେଉଁମାନେ ଆସୁଛନ୍ତି, କାଁ ଭାଁ କାମରେ ଆସୁଛନ୍ତି, ନଚେତ୍ ଯେଉଁ ଲୋକମାନେ ଏ ଅଞ୍ଚଳକୁ ଆସୁଛନ୍ତି ସେମାନଙ୍କୁ ସିଧାସଳଖ ଫେରାଇ ଦିଆଯାଉଛି, ଆପଣ ଘରକୁ ଯାଆନ୍ତୁ, ବର୍ତ୍ତମାନ କର୍ଫ୍ୟୁ ଲାଗିଛି। ସ୍ୱସ୍ତିକା।
ତେବେ ବିଷ୍ଣୁ, ଯାହା ଆପଣ ସୂଚନା ଦେଉଥିଲେ ଯେ ପୁରା ରାସ୍ତା ଫାଙ୍କା ରହିଛି, କାହାକୁ ପ୍ରାୟତଃ ଦେଖିବାକୁ ମିଳୁନି, ଯେହେତୁ ପୁଣି ଥରେ କର୍ଫ୍ୟୁକୁ ବଳବତ୍ତର କରାଯାଇଛି। କିନ୍ତୁ ଏସବୁ ଭିତରେ ଯେଉଁ ଖବର ରହୁଛି ଯେ ଡିଜିପି ନିଜେ ଯାଇ ସ୍ଥିତିର ସମୀକ୍ଷା କରୁଛନ୍ତି, କିନ୍ତୁ ଅନ୍ୟପଟେ ଆସନ୍ତାକାଲି ଯେହେତୁ ପରୀକ୍ଷା ରହିଛି, ଏଥିପାଇଁ ବ୍ୟବସ୍ଥା କରାଯାଇଛି। ତେବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେମିତିକି ପିଲାମାନେ ସୁବିଧାରେ ଯାଇ ପରୀକ୍ଷା ଦେଇପାରିବେ?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଅନ୍ୟପଟେ ସିଟି ଷ୍ଟେସନରେ ବସ୍ ରହିବ, ଅଇଁଠାପାଲିରେ ବସ୍ ରହିବ। କର୍ଫ୍ୟୁକୁ କଡ଼ାକଡ଼ି କରିଦିଆଯାଇଛି। ଯେଉଁ ଟେମ୍ପୁ ଗୁଡ଼ାକ ରହିଛି, ଟେମ୍ପୁ ଗୁଡ଼ାକ ଚଳାଚଳ କରିବ। ବାହାରୁ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ, ସେମାନେ ମଧ୍ୟ ଯିବା ଆସିବା କରିବା ପାଇଁ ସୁବିଧା ରହିବ। ତେଣୁକରି ଆମେ ଯଦି କହିପାରିବା, କେଉଁଠି ନା କେଉଁଠି ଗୋଟେ ବଡ଼ ବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ ଯେ ପରୀକ୍ଷାରେ ଯେଉଁ ପରୀକ୍ଷାର୍ଥୀମାନେ ଆସିବେ, ସେମାନେ କିନ୍ତୁ ସୁରୁଖୁରୁରେ ପରୀକ୍ଷା ଦେବେ, ସେଥିପ୍ରତି ନଜର ଦେଇଛି। ଅନ୍ୟପଟେ ପୁଲିସ ପ୍ରଶାସନ ମଧ୍ୟ ତା ଉପରେ ଦୃଷ୍ଟି ଦେବ ଯେ ଯେକୌଣସିଟା ଯେପରି ଆଇନ ପରିସ୍ଥିତି ନ ଉପୁଜେ, ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବ। ତେଣୁକରି ଆମେ କହିପାରିବା ଯେ ଆସନ୍ତାକାଲି ଯେଉଁ ପରୀକ୍ଷା ହେବ, ଶାନ୍ତି ଶୃଙ୍ଖଳା ହେବାର ସମ୍ଭାବନା ଅଧିକା ଦେଖାଯାଉଛି। ଯେଉଁ କଟକଣା ଥିଲା, ଯଦିଓ କଟକଣାକୁ କଡ଼ା କରାଯାଇଛି, କିନ୍ତୁ ପୁଲିସର ଯେଉଁ କଡ଼ା ନଜର ଥିଲା, ସେ ନଜର ପୁଲିସର ଏବେ ବି ମଧ୍ୟ ରହିବ। ସ୍ୱସ୍ତିକା।
ତେବେ ପୋଲିସ କଡ଼ା ନଜର ରଖିବା ସହ ପୁରା ଏଇ କଟକଣାକୁ କଡ଼ାକଡ଼ି କରିଛନ୍ତି ଏବଂ ଯେଉଁମାନେ ବାହାରକୁ ବାହାରୁଛନ୍ତି ତାଙ୍କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ପଚରାଉଚରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ଅଧିକ ସୂଚନା ପାଇଁ।